ହ୍ୟାଲୋ ସାଙ୍ଗମାନେ, welcome to my channel. ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଦରକାରୀ ଏବଂ ହେଲ୍ପଫୁଲ୍ ହେବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, ନିମପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମୁଣ୍ଡ ବ୍ୟଥା, ଅପସନ୍ ବି ଚର୍ମ ରୋଗ, ଅପସନ୍ ସି ଆଖି ଯନ୍ତ୍ରଣା, ଅପସନ୍ ଡି କାନ ବ୍ୟଥା ବା କାନ ବିନ୍ଧିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚର୍ମ ରୋଗ ଭଲ ହୁଏ ନିମପତ୍ର ଖାଇଲେ। ତ ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ରସ ପିଇଲେ କେଉଁ ସମସ୍ୟା ଭଲ ହୁଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି ଜ୍ୱର, ଅପସନ୍ ସି ପାଚନ ସମସ୍ୟା, ଅପସନ୍ ଡି କାଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଚନ ସମସ୍ୟା ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ରସୁଣ ଖାଇଲେ କେଉଁ ରୋଗ ନିୟନ୍ତ୍ରଣ ହୁଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଆଖି ରୋଗ, ଅପସନ୍ ସି ହାଡ଼ ଭାଙ୍ଗିବା ରୋଗ, ଅପସନ୍ ଡି କାନ ରୋଗ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ମଧୁ ଖାଇଲେ କେଉଁ ସମସ୍ୟା ଭଲ ହୁଏ? ଅପସନ୍ ଏ କାଶ, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ହୃଦୟ ରୋଗ, ଅପସନ୍ ଡି ହାଡ଼ ଦୁର୍ବଳତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁ ଖାଇଲେ କାଶ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ଗାଜର ଖାଇଲେ କେଉଁ ଅଂଶ ଶକ୍ତିଶାଳୀ ହୁଏ? ଅପସନ୍ ଏ କାନ, ଅପସନ୍ ବି ଆଖି, ଅପସନ୍ ସି ହାତ, ଅପସନ୍ ଡି ପାଦ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଜର ଖାଇଲେ ଆଖି ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ବାଦାମ ଖାଇଲେ କ'ଣ ବୃଦ୍ଧି ପାଏ? ଅପସନ୍ ଏ ସ୍ମୃତି ଶକ୍ତି, ଅପସନ୍ ବି ଜ୍ୱର, ଅପସନ୍ ସି ଥଣ୍ଡା, ଅପସନ୍ ଡି କାଶ। ତ ଏହାର ସଠିକ୍ ଉତ୍ତର ହେଉଛି ବାଦାମ ଖାଇଲେ ସ୍ମୃତି ଶକ୍ତି ବୃଦ୍ଧି ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, କଦଳୀ ଖାଇଲେ କେଉଁ ସମସ୍ୟା କମିଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି କାନ ବ୍ୟଥା, ଅପସନ୍ ସି ଆଖି ବ୍ୟଥା, ଅପସନ୍ ଡି ଜ୍ୱର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ ବା ବିନ୍ଧିବା ରୋଗ ଭଲ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ପିଆଜ ଖାଇଲେ କେଉଁ ଲାଭ ମିଳେ? ଅପସନ୍ ଏ ହାଡ଼ ଭାଙ୍ଗେ, ଅପସନ୍ ବି ତାପ କମେ, ଅପସନ୍ ସି ଆଖି ଦୁର୍ବଳ ହୁଏ, ଅପସନ୍ ଡି କାନ ବନ୍ଦ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଆଜ ଖାଇଲେ ତାପ କମେ। ତ ପରବର୍ତ୍ତୀ ପ୍ରଶ୍ନ, ସେଓ ଖାଇଲେ କ'ଣ ଲାଭ ହୁଏ? ଅପସନ୍ ଏ ଡାକ୍ତର ଦୂରେ ରହେ, ଅପସନ୍ ବି ଜ୍ୱର ବଢ଼େ, ଅପସନ୍ ସି କାନ ବ୍ୟଥା ହୁଏ, ଅପସନ୍ ଡି ଚର୍ମ ଖରାପ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାକ୍ତର ଦୂରେ ରହେ। କ'ଣ ଖାଇଲେ? ସେଓ। ତ ପରବର୍ତ୍ତୀ ପ୍ରଶ୍ନ, ପାଳଙ୍ଗ ଶାଗ ଖାଇଲେ କେଉଁ ତତ୍ତ୍ୱ ବଢ଼େ? Option A calcium, option B ଲୌହ, ଅପସନ୍ ସି ଚିନି, ଅପସନ୍ ଡି ଲୁଣ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୌହ। ତ ପରବର୍ତ୍ତୀ ପ୍ରଶ୍ନ, ଦୁଗ୍ଧ ପିଇଲେ କେଉଁ ଅଂଶ ଶକ୍ତିଶାଳୀ ହୁଏ? ଅପସନ୍ ଏ ହାଡ଼, ଅପସନ୍ ବି ଆଖି, ଅପସନ୍ ସି କାନ, ଅପସନ୍ ଡି ନାକ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଡ଼। ତ ପରବର୍ତ୍ତୀ ପ୍ରଶ୍ନ, କମଳା ଖାଇଲେ କେଉଁ ଭିଟାମିନ୍ ମିଳେ? Option A vitamin A, option B vitamin B, option C vitamin C, option D vitamin D. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି ମିଳେ। ତ ପରବର୍ତ୍ତୀ ପ୍ରଶ୍ନ, ଲଙ୍କା ଖାଇଲେ କ'ଣ ହୁଏ? ଅପସନ୍ ଏ ଥଣ୍ଡା ଲାଗେ, ଅପସନ୍ ବି ଘାମ ବା ନିଦ୍ରା ହୁଏ, ଅପସନ୍ ସି ଘୁମ ଆସେ, ଅପସନ୍ ଡି କାନ ବନ୍ଦ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘାମ ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ପାଣି ପିଇଲେ କେଉଁ ଲାଭ ହୁଏ? ଅପସନ୍ ଏ ଶରୀର ଥଣ୍ଡା ରହେ, ଅପସନ୍ ବି ଜ୍ୱର ବଢ଼େ, ଅପସନ୍ ସି ହାଡ଼ ଭାଙ୍ଗିଯାଏ, ଅପସନ୍ ଡି ଆଖି ବ୍ୟଥା ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶରୀର ଥଣ୍ଡା ରହେ। ତ ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନ୍ ଟି ପିଇଲେ କେଉଁ ଲାଭ ହୁଏ? ଅପସନ୍ ଏ ଓଜନ ବଢ଼େ, ଅପସନ୍ ବି ଓଜନ କମେ, ଅପସନ୍ ସି ଆଖି ଖରାପ ହୁଏ, ଅପସନ୍ ଡି କାନ ବନ୍ଦ ହୁଏ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଜନ କମିଯାଏ। କ'ଣ ପିଇଲେ? ଗ୍ରୀନ୍ ଟି ପିଇଲେ। ତ ପରବର୍ତ୍ତୀ ପ୍ରଶ୍ନ, ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଗଠିଆ ବାତ, ଅପସନ୍ ବି ମଧୁମେହ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ହାଡ଼ ଦୁର୍ବଳତା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଧୁମେହ ରୋଗ ଭଲ ହୁଏ। କ'ଣ ଖାଇଲେ? ବେଲପତ୍ର। ତ ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓଟି ବର୍ତ୍ତମାନ ଆମ ଶେଷ ହୋଇଯାଇଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ଏତିକି ରହୁଛି, ଜୟ ଜଗନ୍ନାଥ।